ଭୁବନେଶ୍ୱର ବିମାନ ବନ୍ଦରକୁ ପକ୍ଷୀ ଅଡୁଆ। ବିପଦର ମାତ୍ରା ଅଧିକ ଥିବାରୁ ଜାରି ହେଲା ସତର୍କ ସୂଚନା। ଖାଲି ଭୁବନେଶ୍ୱର ନୁହଁ, ଦେଶର ଏଭଳି 20ଟି ବିମାନ ବନ୍ଦର ପାଇଁ ସତର୍କ ସୂଚନା ଜାରି କରିଛନ୍ତି ଡିଜିସିଏ।
ଡେଞ୍ଜର ଜୋନ୍ରେ ଦେଶର 20ଟି ବିମାନ ବନ୍ଦରର ରନୱେ। ବିମାନ ଅବତରଣ କରିବା ସମୟରେ ପଶୁପକ୍ଷୀଙ୍କ ବିପଦ ରହୁଛି। ଏହି ସବୁ ବିମାନ ବନ୍ଦରରେ ସତର୍କ ସୂଚନା ଜାରି କରିଛି ଡିଜିସିଏ। ରନୱେ ଉପରକୁ ପଶୁପକ୍ଷୀ ଚାଲି ଆସୁଥିବାରୁ ବିମାନ ପାଇଁ ବିପଦ ସୃଷ୍ଟି ହେଉଛି। ଏହାକୁ ଏଡ଼ାଇବାକୁ ଏୟାରପୋର୍ଟ ଅଥରିଟି ଅଫ୍ ଇଣ୍ଡିଆ ଓ ସମ୍ପୃକ୍ତ ରାଜ୍ୟ ସରକାରଙ୍କୁ ଚିଠି ଲେଖିଛି ଡିଜିସିଏ। ପ୍ରତିକାରାତ୍ମକ ପଦକ୍ଷେପ ନେବା ସହ ଅଘଟଣକୁ ଏଡ଼ାଇ ଆକ୍ସନ ଟେକେନ୍ ରିପୋର୍ଟ ଦାଖଲ କରିବାକୁ କୁହାଯାଇଛି। ଯଦିଓ ଏଭଳି ସତର୍କ ସୂଚନା ଓ ଗାଇଡଲାଇନ ପୂର୍ବରୁ ମଧ୍ୟ ଜାରି କରାଯାଇଥିଲା, ତେବେ ବିମାନ ବନ୍ଦରରେ ଘଟୁଥିବା ଅଘଟଣକୁ ଆଖି ଆଗରେ ରଖି କର୍ତ୍ତୃପକ୍ଷ ପୁଣି ଏହାକୁ ଦୋହରାଇଛନ୍ତି। ଏହି ତାଲିକାରେ ଦେଶର 20ଟି ବିମାନ ବନ୍ଦର ଥିବାବେଳେ ତାଲିକାର 11 ନମ୍ବର ସ୍ଥାନରେ ରହିଛି ଭୁବନେଶ୍ୱର। ଗତ 2015ରେ ପ୍ରାୟ 12ଟି ବାର୍ଡ ହିଟ୍ ଘଟଣା ଭୁବନେଶ୍ୱର ବିମାନ ବନ୍ଦରରେ ଘଟିଛି। 2015 ସେପ୍ଟେମ୍ବର 14ରେ ରନୱେ ନିକଟରୁ ନାଗସାପ ଉଦ୍ଧାର ହୋଇଥିଲା। 19 ତାରିଖରେ ବିଲୁଆ ଜଙ୍ଗଲ ବିରାଡ଼ି ଓ ସେପ୍ଟେମ୍ବର 25 ତାରିଖରେ ଏକ ଅଜଗର ମଧ୍ୟ ରନୱେ ଅଞ୍ଚଳରୁ ଉଦ୍ଧାର ହୋଇଥିଲା। କିଛିଦିନ ପୂର୍ବରୁ ମଧ୍ୟପ୍ରଦେଶର ଜବଲପୁର ଏୟାରପୋର୍ଟର ଲାଇସେନ୍ସକୁ ସାମୟିକ ବାତିଲ କରାଯାଇଥିଲା। ଡିଜିସିଏର ଏଭଳି ପଦକ୍ଷେପ ଫଳରେ ବିମାନ ବନ୍ଦର ଅଧିକ ସୁରକ୍ଷିତ ରହିପାରିବା ନେଇ ଆଶା କରାଯାଉଛି। Bureau report, Kanak news.